ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ମେଡିକାଲ କଲେଜର ଏମର୍ଜେନ୍ସିରେ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ଡାକ୍ତରମାନଙ୍କ ସାମୂହିକ କାର୍ଯ୍ୟ ବନ୍ଦ ସମେତ ଓପିଡି ଏମରଜେନ୍ସି ସେବା ବନ୍ଦ କଲେ ଡାକ୍ତର ଓ ଛାତ୍ର। ଜଣେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗରେ ଆନ୍ଦୋଳନରେ ଅଛନ୍ତି ଡାକ୍ତର। ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ଓ ଡାକ୍ତରମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରେ ରହିଥିବା ଡାକ୍ତର କହିଥିବା ବେଳେ ଏମିତି ଘଟଣା ଏକ ଧର୍ତ୍ତବ୍ୟ ଅପରାଧ ବୋଲି କହିଛନ୍ତି ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ।
ଆଜ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକମାନେ ମଧ୍ୟ କିଛିଟା ଅବଗତ। ନିଜର ଆୱେରନେସ୍ ନଥିବାରୁ ସେମାନେ ଏ ପ୍ରକାର କର୍ମରେ ନିୟୋଜିତ ହେଉଛନ୍ତି। କିନ୍ତୁ କାର୍ଯ୍ୟରତ ଡାକ୍ତରଙ୍କୁ ବର୍ତ୍ତମାନ ଲିଗାଲ ଆସ୍ପେକ୍ଟ ଦେଖିବାକୁ ଗଲେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିବା ବା ମିସବିହେଭ୍ କରିବା ବା ତାଙ୍କ ପ୍ରତି ଅସଦାଚରଣ କରିବା ଯେ ଧର୍ତ୍ତବ୍ୟ ଅପରାଧ ବୋଲି ଗଣାଯାଏ। ହଁ, ଯେ ଯେତେବେଳେ ଡାକ୍ତର ସବୁ ପ୍ରକାର ନିଜର ସବୁ ପ୍ରକାର ସ୍ଥିତି ପ୍ରତି ସମ୍ବେଦନଶୀଳ ରହି ସେ ଯଦି ଏ ପ୍ରକାର ସେବା ଦେଇପାରୁଛି, ତା ପ୍ରତି ଦୁର୍ବ୍ୟବହାର କରିବା କେତେ ଦୂର ଗ୍ରହଣୀୟ, ସେ କଥାଟା ସମସ୍ତଙ୍କର ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ସେଥିପାଇଁ ଯେ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରିକି ଯେ ସାମାଜିକ ସ୍ତରରେ ମଧ୍ୟ ଏବଂ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କୁ ଏ ଦିଗରେ ସାହାଯ୍ୟ କରିବା ଦରକାର।
କାଜୁଆଲିଟି ମେଡ଼ିକାଲ ଅଫିସର ଉପରେ ଡ୍ୟୁଟି ଥିଲା ତ 2 to 10 PM ଯାଏଁ ମୋ ଡ୍ୟୁଟି। ଆରାଉଣ୍ଡ 8:30 PMରେ ଗୋଟେ ପେସେଣ୍ଟ ଆସିଲା। ମୁଁ ତାକୁ ଦେଖିଲି, ତାର ସେ କମ୍ପ୍ଲେନ୍ କଲା ହାତରେ ସ୍ୱେଲିଂ ହେଇଛି, ପଡ଼ିଯାଇଥିଲା ବୋଲି। ତ ଏକ୍ସରେ ଆଡ଼ଭାଇସ୍ କଲି, ଆସିଲେ, ତା ପ୍ରାଇମେରୀ ଟ୍ରିଟମେଣ୍ଟ ବି ଦେଇଦେଲି। ମୁଁ କହିଲି କି ଏବେ କିଛି ଏମରଜେନ୍ସି ଯେତିକି ଦରକାର ଟ୍ରିଟମେଣ୍ଟ ହେଇଗଲା, ଫଲୋଅପ୍ ପାଇଁ ଆପଣ ଅର୍ଥୋପେଡ଼ିକ୍ସରେ କନସଲଟେସନ୍ କରିବେ। ତାପରେ ସେ କହିଲା ନାଇଁ, ଅର୍ଥୋପେଡ଼ିକ୍ସନକୁ ଡାକନ୍ତୁ, ଅର୍ଥୋପେଡ଼ିସିଆନକୁ ଡାକନ୍ତୁ। ମୁଁ ସେଇଠୁ ଅର୍ଥୋପେଡ଼ିସିଆନକୁ ବି କଲ୍ ବି କଲି। ସେ କହିଲା ହଁ, ମୁଁ ଯାଉଛି। ସେତିକି ଭିତରେ କାହିଁକି ଅର୍ଥୋପେଡ଼ିସିଆନ ରହିବେନି, କାହିଁକି ଏଇଠି ନାହାନ୍ତି? ସେ ମୋତେ ଆଟାକ୍ କରୁଛନ୍ତି। ଦୁଇ ଜଣ ପୁରା ସାର୍ଟ ପୁରା ଚିରିକିରି ଆଟାକ୍ କରୁଛନ୍ତି, ବହୁତ ଫାଉଲ୍ ମାନେ ଲାଙ୍ଗୁଏଜ୍ ବି ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ଚାହୁଁଛନ୍ତି ଆମେ କେମିତି ଡ୍ୟୁଟି କରିବୁ, କାହା ଭରସାରେ ଡ୍ୟୁଟି କରିବୁ? ଆଜି ମୋତେ ବାଡ଼େଇଲେ, କାଲି ଆଉ କାହାକୁ ବାଡ଼େଇବେ, କିଏ ଲେଡ଼ି ଡକ୍ଟର ଥିବ ତାକୁ ବି କ'ଣ କରିବେ? ତ କେମିତି ଆମେ ଡ୍ୟୁଟି କରିବୁ? ଆମେ ସେଇ ଅନୁଯାୟୀ କାମ, ପ୍ରୋଟେକ୍ସନ୍ ଆମକୁ ଦରକାର। ହଁ, ରିଟର୍ନ ଦିଆହେଇଛି। ଆଉ ପୋଲିସ ବି ଥିଲା ଜଣେ ଇନ୍ ପ୍ରେଜେନ୍ସ ପୋଲିସ ବି, ସେମାନେ ମୋତେ ଆଟାକ୍ କରିଛନ୍ତି। ପୋଲିସ ଥିଲା, ଆମ ସିକ୍ୟୁରିଟି ଗାର୍ଡ଼ ଥିଲେ। ଆମେ କେମିତି ଡ୍ୟୁଟି କରିବୁ ଆଉ କାହା ଭରସାରେ?
ଆମ ଡିମାଣ୍ଡ ଏତିକି କି ତାଙ୍କୁ ପୁଲିସ କଷ୍ଟଡିରେ ନିଆଯାଉ, ରଖାଯାଉ, ନହେଲେ ଆମେ ଏଇଠି ଡ୍ୟୁଟି କରିବୁନି। ଆମେ ସେଫ୍ କେମିତି ହେବୁ? କାଲିକି ଆମେ କେଉଁ ହିସାବରେ ଆସିକି କାମ କରିବୁ? ଏହା ଜାଣିକି କି ଆଜି ଜଣଙ୍କୁ ଆମ ସିନିୟର ସାର୍କୁ ପିଟିକି ପଳେଇଲେ, ତ ଆମେ କ'ଣ ତାଙ୍କ ସାମ୍ନାରେ? କିଛି ବି ନୁହେଁ। ଆଉ ସେ 2 ମିନିଟ୍ରେ ଏମିତି ହେଇକି ପଳେଇଲେ, ତାମାନେ କ'ଣ ରୁଲ୍ କାହିଁ ଏଠି? ସେମାନେ କ'ଣ ଆମ କଥା ଶୁଣିବେ? ଆମର କ'ଣ ଏଠି ସେଫ୍ଟି ଅଛି? ତାଙ୍କୁ ଆଗେ ଇମିଡ଼ିଏଟଲି ତାଙ୍କୁ ଧରାଯାଉ, ୟା ତ ଇମିଡ଼ିଏଟ୍ କିଛି ଆକ୍ସନ୍ ନିଆଯାଉ, ଆମକୁ କୁହାଯାଉ କି ଆମର ସେଫ୍ଟି ଏଠି ଅଛି, ନହେଲେ ଆମେ କାମ କରିବୁନି। ଆମେ କେଉଁ ହିସାବରେ ଆସିକି ଏଠି କାମ କରିବୁ? କ'ଣ ଆମେ ଜାଣୁଛୁ ଏଠି? କିଛି ବି କେତେବେଳେ ବି ହେଇଯାଉଛି ନା।
ମୋର ଏଇଟା କଥା ଅଛି କି ଯଦି ଆମେ ପବ୍ଲିକ ମାନଙ୍କର ଲାଗି ଆମେ ଅଛୁ ଏଠି, ତାଙ୍କର ସୁବିଧା ଅସୁବିଧା ଆମେ ବୁଝୁଛୁ, ଆମର ସୁବିଧା ଅସୁବିଧା କିଏ ବୁଝିବ? Who will be responsible for our safety? କିଏ ହେବ? ପୁଲିସ ଦାୟୀ ହେବ ନା ମ୍ୟାନେଜମେଣ୍ଟ ହେବ? ଆଜି ଆସିକି ସାର୍କୁ ବାଡ଼ିକି ପଳେଇଲେ, କାଲି କେଉଁଠି ମ୍ୟାଡ଼ାମ୍ ବି ଥିବେ, ତାଙ୍କୁ ବି ଆସିକି କିଛି ଖରାପ କରିକି ଯିବେ। ଆଗରୁ ଏଇଟା ସବୁ ମାନେ ହେଇସାରିଛି। ଏବେ ଯଦି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ଆମର ଯଦି ନ ନିଆ ହେଉଛି, ତାହେଲେ କାଲି ଆଉ ବି କିଛି ବଡ଼ ହେଇପାରେ। ତ ଆମର ଏଇଟା ଏତେ ଡିମାଣ୍ଡ ଅଛି କି କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ତାକି ସମସ୍ତଙ୍କୁ ଜଣାପଡ଼ୁ କି ଭାଇ, ଏଇଟା ସବୁ ଇଲିଗାଲ୍ ଜିନିଷ, ଏଇଟା କରିବାର ନାହିଁ। କେମିତି ଗୋଟେ ରେସ୍ପେକ୍ଟ ମାନେ ଡକ୍ଟରକୁ ଟ୍ରିଟ୍ କରିବାର ଅଛି, ଦେ should no. ଆମର ହେତିକି ଦାବି ବାସ୍।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।